Hello everyone, welcome to this class. Current affairs ର one liner ଆଜି ଆମେ discussion କରିବା। Previous 6 month ର most important current affairs କୁ ଏଠି collect କରାଯାଇଛି। ଆଜିର ଏଇ କ୍ଲାସରେ ଆମେ discussion କରିବା। Already current affairs ର MCQ କୁ ମଧ୍ୟ ଆମେ ସାରିଛନ୍ତି, ଠିକ ଅଛି। Last 6 month ର current affairs ର MCQ already ଆମେ discussion କରିସାରିଛନ୍ତି, means practice କରିଛନ୍ତି and related to that କିଛି mock test ମଧ୍ୟ practice କରିଛନ୍ତି। Because ଆମେ ଯଦି କଥା ହେବା OSSC ର recent notification ଅନୁସାରେ, recent ଯୋଉ ନୋଟିସଟି ଜାରି କରାଯାଇଥିଲା, ସେଥିରେ current affairs ର questions କୁ ବଢେଇ ଦିଆଯାଇଛି, means 40 questions ରହିବ। ଓକେ, ପାଖାପାଖି 40 questions ଆପଣଙ୍କର current affairs ରହିବ। ତ ଗୋଟେ current affairs ର vital role play କରିବ to crack your examination. That's why ଆପଣଙ୍କୁ last 6 month ର current affairs କୁ ବାରମ୍ବାର ପଢିବାର ଅଛି, ଠିକ ଅଛି। Because ଯଦି ଆପଣ ଏଇଟାକୁ ବାରମ୍ବାର ପଢିବେ, so that ଆପଣଙ୍କ ମାଇଣ୍ଡରେ ଅଟୋମେଟିକ ଫିଡ୍ ହବ। ଆପଣ ଏକ୍ସାମିନେସନରେ କ୍ୱେଶ୍ଚିନ୍ସ ଦେଖିବା ପରେ ଆଇଡିଆ କରିପାରିବେ that okay, ଏଇ ଅପସନଟି ଏମିତି ହବ, ଦେନ୍ ଏଇ କ୍ୱେଶ୍ଚିନ୍ର ଆନ୍ସର ଏଇଟା ହବ, ଠିକ ଅଛି। ଓକେ, ଯୋଉମାନେ ପ୍ରାକ୍ଟିସ କରିନାହାନ୍ତି, ପ୍ଲେ ଲିଷ୍ଟକୁ ଭିଜିଟ କରନ୍ତୁ, ସେଠାରୁ ଆପଣ ପ୍ରାକ୍ଟିସ କରିପାରିବେ। ଏଣ୍ଡ ଆଜିର ଏଇ କ୍ଲାସରେ ଯାହା ବି କିଛି କରେଣ୍ଟ ଆଫେୟାର୍ସ ଅଛି, ପୁରା ଟପ୍ କ୍ୱେଶ୍ଚିନ୍ସ ରହିଛି, ଠିକ ଅଛି। ଟପ୍ କ୍ୱେଶ୍ଚିନ୍ସ, ଏହାର ସିଗ୍ନିଫିକାଣ୍ଟ ବହୁତ ରହିଛି, କ୍ୱେଶ୍ଚିନ୍ସ ଆସିପାରେ ଏମିତି। ସ୍ପେସିଫିକାଲି OSSC ର CGL, Odisha CGL କୁ ଟାର୍ଗେଟ କରିକି ଏଇ ସବୁ କ୍ୱେଶ୍ଚିନ୍ସ କୁ ଏଠି କଲେକ୍ଟ କରାଯାଇଛି। Because ଯଦି ଆମେ ପ୍ରିଭିୟସ ଇୟର ର କରେଣ୍ଟ ଆଫେୟାର୍ସ ଦେଖିବା, ପ୍ରିଭିୟସ ଇୟର ପେପରକୁ, ଦେନ୍ ଏଇ ଟାଇପର କ୍ୱେଶ୍ଚିନ୍ସ ରହୁଥିଲା। ଓକେ, that's Y Odisha CGL କୁ ଟାର୍ଗେଟ କରିକି ଆପଣଙ୍କର କଣ ଯାହା ବି ଏଇଠି କ୍ୱେଶ୍ଚିନ୍ସ କଲେକ୍ଟ କରାଯାଇଛି, ଆପଣଙ୍କୁ ମନେ ରଖିବାର ଅଛି। ଜୁନ 23 ତାରିଖରେ ଆପଣଙ୍କର ଏକ୍ସାମିନେସନଟି କଣ୍ଡକ୍ଟ କରାଯିବ। ଆମେ ଯଦି କଥା ହେବା ଆଉ ୱାନ୍ ୱିକ୍ ହାର୍ଡଲି, ଯଦି କଥା ହେବା ୱାନ୍ ୱିକ୍ ଆପଣ ଭଲ ଭାବରେ ଡେଡିକେସନ ସହିତ ପ୍ରିପେୟାର କରିବେ, ଦେନ୍ ଏକ୍ସାମିନେସନଟି ଆପଣଙ୍କର ଭଲ ରହିବ। ଓକେ, ଆରମ୍ଭ କରିବା ଓଡ଼ିଶା CGL current affairs one liner. ଶୀଘ୍ର ଶୀଘ୍ର ମୁଁ ଯାହା କହୁଛି ଭଲ ଭାବରେ ବୁଝନ୍ତୁ ଆଣ୍ଡ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। 2024 ମସିହାର ଦାଦା ସାହେବ ଫାଲକେ ଆୱାର୍ଡ କେଉଁ ଫିଲ୍ମକୁ ପ୍ରଦାନ କରାଯାଇଛି? 2024 ମସିହାର ଦାଦା ସାହେବ ଫାଲକେ ଆୱାର୍ଡ ଯବାନକୁ ମିଳିଛି। ଅପସନ ସରି, ଯବାନ ହେଇଯିବ ଏହାର ରାଇଟ୍ ଆନ୍ସର, ଠିକ ଅଛି। କେଉଁ ଫିଲ୍ମକୁ ଦିଆଯାଇଛି, ପ୍ରଦାନ କରାଯାଇଛି? 2024ର ଦାଦା ସାହେବ ଫାଲକେ ଆୱାର୍ଡ ଯବାନ ମୁଭିକୁ ଦିଆଯାଇଛି। ଯଦି ଆମେ କଥା ହେବା best actor Shahrukh Khan and best actress Rani Mukherjee. Shahrukh Khan best actor and best actress Rani Mukherjee. ମନେ ରଖନ୍ତୁ, ଯବାନ ଫିଲ୍ମକୁ ପ୍ରଦାନ କରାଯାଇଛି ଦାଦା ସାହେବ ଫାଲକେ award. Dada Saheb Phalke life time achievement award 2024 ପ୍ରଦାନ କରାଯାଇଛି ୱହିଦା ରେହମାନ। ୱହିଦା ରେହମାନକୁ ଦାଦା ସାହେବ life time achievement award 2024 ପ୍ରଦାନ କରାଯାଇଛି। ମନେ ରହିଲା କିଏ? ୱହିଦା ରେହମାନ। ୱହିଦା ରେହମାନ ଯେ 2021ରେ ମଧ୍ୟ ଦାଦା ସାହେବ ଫାଲକେ ଆୱାର୍ଡକୁ ଜିତିଥିଲେ, ମାନେ ପ୍ରଦାନ କରାଯାଇଥିଲା, ଠିକ ଅଛି। ଦାଦା ସାହେବ ଫାଲକେ ଆୱାର୍ଡ ରିଲେଟେଡ କ୍ୱେଶ୍ଚିନ୍ସ। ନେକ୍ସଟ ରହିଲା ଆପଣଙ୍କର BAFTA awards. BAFTA ହେଉଛି ବ୍ରିଟିଶ ଫିଲ୍ମ ଆୱାର୍ଡ। BAFTA କଣ? ବ୍ରିଟିଶ ଫିଲ୍ମ ଆୱାର୍ଡ 2024 କେଉଁ ଫିଲ୍ମକୁ ଦିଆଯାଇଛି? BAFTA awards 2024 best movie Oppenheimer. Oppenheimer Oscar ମଧ୍ୟ ଜିତିଛି। ଓପେନହେଇମର ହେଇଯିବ ଏହାର ରାଇଟ୍ ଆନ୍ସର। ମନେ ରଖନ୍ତୁ, ବ୍ରିଟିଶ ଫିଲ୍ମ ଆୱାର୍ଡ କଣ? British Film Award, BAFTA awards 2024, Oppenheimer. Oppenheimer ହେଉଛି ଏଥିରେ ବେଷ୍ଟ ଫିଲ୍ମ କ୍ୟାଟେଗୋରୀ କ୍ଷେତ୍ରରେ ଚଏସ୍ କରାଯାଇଛି। ଓପେନହେଇମରକୁ ଅସ୍କାର ଆୱାର୍ଡ ମଧ୍ୟ ଦିଆଯାଇଛି। ଓପେନହେଇମରକୁ କଣ ଅସ୍କାର ଆୱାର୍ଡ ମଧ୍ୟ ଦିଆଯାଇଛି। Next, Republic Day 2024 best, 2024ର ରିପବ୍ଲିକ ଡେରେ ବେଷ୍ଟ ଟେବେଲ୍ୟୁ ଆୱାର୍ଡ କାହାକୁ ମିଳିଛି? ଓଡ଼ିଶାକୁ ମିଳିଛି। 2024ର best tableau award, Republic Day best tableau award ଓଡ଼ିଶାକୁ ଦିଆଯାଇଛି। ମନେ ରଖନ୍ତୁ, କ୍ୱେଶ୍ଚିନ୍ ଆସିପାରେ, because Odisha CGL ର କ୍ୱେଶ୍ଚିନ୍ସ, ତ ଏଇଠୁ ପ୍ରଶ୍ନ ଆସିପାରେ। 2024 ମସିହାରେ ହୋଇଥିବା ରିପବ୍ଲିକ ଡେରେ ବେଷ୍ଟ ଟେବେଲ୍ୟୁ ଆୱାର୍ଡ କାହାକୁ ପ୍ରଦାନ କରାଯାଇଛି? ଓଡ଼ିଶାକୁ ପ୍ରଦାନ କରାଯାଇଛି। ନେକ୍ସଟ, ଇସ୍ରୋ ଗୋଟେ ଗଗନୟାନ ମିଶନ ଲଞ୍ଚ କରୁଛି, ଯାହାକି 2025ରେ ଲଞ୍ଚ ହବ। ISRO, Indian Space Research Organisation, ଯାହାର ହେଡକ୍ୱାର୍ଟର କର୍ଣ୍ଣାଟକର ବେଙ୍ଗାଲୁରୁରେ ରହିଛି।
ଇସ୍ରୋ ଦ୍ୱାରା ଲଞ୍ଚ କରାଯାଇଥିବା ଗଗନୟାନ ମିଶନ ହେଉଛି ଗୋଟିଏ କ'ଣ? ମେନ୍ଡ ଫ୍ଲାଇଟ୍, ମାନେ ଏଥିରେ କ'ଣ ମେନ୍କୁ ପଠାଯିବ ମହାକାଶକୁ। ଇସ୍ରୋ ଦ୍ୱାରା ଲଞ୍ଚ କରାଯାଇଥିବା ଗଗନୟାନ ମିଶନ ତ 2025ରେ ଲଞ୍ଚ ହେବ, କିନ୍ତୁ ତା ପୂର୍ବରୁ ଗୋଟେ ଟ୍ରାଏଲ୍ ଥିଲା, that is 2024। ଏଥିରେ ଗୋଟେ ଓମେନ୍ ରୋବୋଟକୁ ଲଞ୍ଚ କରାଯାଇଥିଲା। ତ ସେଇ ଓମେନ୍ ରୋବୋଟକୁ ୟୁଜ୍ କରାଯାଇଥିଲା ବା ଲଞ୍ଚ କରାଯାଇଥିଲା, ତାର ନାଁ ହେଉଛି ଭାୟୋମ ମିତ୍ରା। ଭାୟୋମ ମିତ୍ରା ମନେ ରଖନ୍ତୁ, ଇସ୍ରୋ ଦ୍ୱାରା 2024ରେ ଗଗନୟାନ ମିଶନରେ ଲଞ୍ଚ କରାଯାଇଥିବା ବା ୟୁଜ୍ କରାଯାଇଥିବା ଓମେନ୍ ରୋବୋଟ ହେଉଛି ଭାୟୋମ ମିତ୍ରା। ପ୍ରଶ୍ନ ଆସିପାରେ। Next, Grammy Award 2024। Grammy ହେଉଛି ଗୋଟେ ମ୍ୟୁଜିକ କ୍ଷେତ୍ରରେ ଗୋଟେ ଶ୍ରେଷ୍ଠ ପୁରସ୍କାର। ଗ୍ରାମି ଆୱାର୍ଡ 2024 ଭାରତରୁ ଜାକିର ହୁସେନକୁ ପ୍ରଦାନ କରାଯାଇଛି। ଗ୍ରାମି ଆୱାର୍ଡ 2024 ଭାରତରୁ ଜାକିର ହୁସେନକୁ ପ୍ରଦାନ କରାଯାଇଛି। ଗ୍ରାମି ମ୍ୟୁଜିକ ଇଣ୍ଡଷ୍ଟ୍ରିରେ, ମ୍ୟୁଜିକ କ୍ଷେତ୍ରରେ ଗୋଟିଏ ଆୱାର୍ଡ ଅଟେ। ନେକ୍ସଟ ରହିଲା ଆପଣଙ୍କର Badminton Asian Team Championship 2024। ଏଥିରେ ଇଣ୍ଡିଆ ୱନ୍ କରିଛି। ବ୍ୟାଡମିଣ୍ଟନ ଏସିଆନ୍ ଟିମ୍ ଚାମ୍ପିଅନସିପ୍ 2024ରେ ଇଣ୍ଡିଆ ୱନ୍ କରିଛି ଆଣ୍ଡ ଏଇଟା ହେଇଥିଲା ଆପଣଙ୍କର ମାଲେସିଆରେ ହେଇଥିଲା। ମନେ ରଖିବା, Badminton Asia Team Championship 2024ରେ India won କରିଛି and which is held in Malaysia. କିଏ ୱନ୍ କରିଛି? That is India. Next ଆପଣଙ୍କର ଇଣ୍ଡେକ୍ସକୁ ମଧ୍ୟ କ୍ୱେଶ୍ଚନ୍ସ ରହୁଛି। ହେନଲି ପାସପୋର୍ଟ ଇଣ୍ଡେକ୍ସ 2024ରେ ଭାରତର ର୍ୟାଙ୍କ ହେଉଛି 85th, 85ତମ ସ୍ଥାନରେ ରହିଛି ଭାରତ। ହେନଲି ପାସପୋର୍ଟ ଇଣ୍ଡେକ୍ସ 2024ରେ ଭାରତର ର୍ୟାଙ୍କ ହେଉଛି 85th, ଠିକ ଅଛି, 85ତମ ସ୍ଥାନରେ ରହିଛି ଭାରତ। ସିମ୍ପଲ ମନେ ରଖନ୍ତୁ, ଭାରତ 85th ର୍ୟାଙ୍କରେ ରହିଛି କୋଉଥିରେ? Henley Passport Index 2024। Next, India's first Skill India Centre। ଭାରତର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟରକୁ ଓଡ଼ିଶାର ସମ୍ବଲପୁରରେ ଇନାଗୁରେଟ୍ କରାଯାଇଛି। ଓଡ଼ିଶାର ସମ୍ବଲପୁରରେ ଭାରତର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟରକୁ ଇନାଗୁରେଟ୍ କରାଯାଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ଆସିପାରେ। Next, French highest civilian award Shashi Tharoor, Shashi ଥରୁରକୁ ପ୍ରଦାନ କରାଯାଇଛି। ମନେ ରଖନ୍ତୁ, ଜଣେ ଅଥର, ଜଣେ କଂଗ୍ରେସର ଜଣେ ଲିଡର, that is Shashi ଥରୁରଙ୍କୁ French highest civilian award ପ୍ରଦାନ କରାଯାଇଛି। ଶଶି ଥରୁର, important question. Next, weather satellite made by ISRO ହେଉଛି ଇନଷ୍ଟା 3DS। ISRO ଦ୍ୱାରା, ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଦ୍ୱାରା ଲଞ୍ଚ କରାଯାଇଥିବା ଗୋଟିଏ ୱେଦର ସାଟେଲାଇଟ ମାନେ ମେଟ୍ରୋଲୋଜିକାଲ ସାଟେଲାଇଟ ହେଉଛି that is Insta 3DS। ମନେ ରଖନ୍ତୁ, ଇନଷ୍ଟା 3DS। Next, 58ତମ ଜ୍ଞାନପୀଠ ଆୱାର୍ଡ ପ୍ରଦାନ କରାଯାଇଛି। 58ତମ ଜ୍ଞାନପୀଠ ଆୱାର୍ଡ ପ୍ରଦାନ କରାଯାଇଛି। ଏଥିରେ ଦୁଇ ଜଣଙ୍କୁ ପ୍ରଦାନ କରାଯାଇଛି। କିଏ କିଏ? ଗୋଟେ ହେଉଛନ୍ତି ରାମ ଭଦ୍ରାଚାର୍ଯ୍ୟ ଆଣ୍ଡ ଗୁଲଜର। ରାମ ଭଦ୍ରାଚାର୍ଯ୍ୟ ଆଣ୍ଡ ଗୁଲଜର ଦୁଇ ଜଣଙ୍କୁ 58ତମ ଜ୍ଞାନପୀଠ ଆୱାର୍ଡ ପୁରସ୍କାରରେ ପୁରସ୍କୃତ କରାଯାଇଛି। ନେକ୍ସଟ ଯଦି ଦେଖିବା, President of the International Court of Justice। International Court of Justice ର ପ୍ରେସିଡେଣ୍ଟ ଭାବରେ କିଏ ଆପଏଣ୍ଟ ପାଇଛନ୍ତି? ନୱାଫ ସାଲାମ। ସେ ହେଉଛନ୍ତି ଲେବନନର ନୱାଫ ସାଲାମ ଜଷ୍ଟିସ। ସେ ବିଲଙ୍ଗ କରନ୍ତି ଲେବନନରୁ। Justice Nawaf Salam, President of the International Court of Justice, ମନେ ରଖିବା, one line. Next, Milan 2024 is the 12th edition of the biennial multilateral naval exercise held at Visakhapatnam. ମନେ ରଖନ୍ତୁ, ମିଲନ 2024 ହେଉଛି ଗୋଟିଏ ନେଭାଲ ଏକ୍ସରସାଇଜ ଯାହା ବିଶାଖାପାଟନମରେ ହୋଇଥିଲା। ଯାହା କ'ଣ ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ହେଇଥିଲା। ମିଲନ 2024 ହେଉଛି ଗୋଟିଏ ନେଭାଲ ଏକ୍ସରସାଇଜ। ନେକ୍ସଟ, ଇନ୍ଦ୍ରଜାଲକୁ ନେଇ କ୍ୱେଶ୍ଚିନ୍ ଆସିପାରିବ। ଇନ୍ଦ୍ରଜାଲ, what is ଏଇ ଇନ୍ଦ୍ରଜାଲ କ'ଣ? ଇନ୍ଦ୍ରଜାଲ ହେଉଛି ଗୋଟିଏ anti drone system. What is that Indrajaal? ଆପଣ ଇନ୍ଦ୍ରଜାଲ ୱାର୍ଡଟି ଯଦି ଶୁଣିବେ, ଆପଣଙ୍କ ମାଇଣ୍ଡରେ ଆସିବାର ଅଛି ଏଇଟା ହେଉଛି ଗୋଟିଏ anti dronage system, anti drone system ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ, ଏସିଆନ ସମିଟ୍ 2023 ଇଣ୍ଡୋନେସିଆରେ ହୋଇଥିଲା। 2023ର ଏସିଆନ ସମିଟ୍ କେଉଁଠାରେ ହୋଇଥିଲା? That is ଇଣ୍ଡୋନେସିଆରେ। ଯଦି କଥା ହେବା 2024ର କେଉଁଠାରେ ହେବ? ଠିକ ଅଛି, 2024ର ହବ ଲାଓସରେ। ମନେ ରଖନ୍ତୁ, 2023ର ଏସିଆନ ସମିଟ୍ ଇଣ୍ଡୋନେସିଆରେ ହୋଇଥିଲା। ଏହାର ହେଡକ୍ୱାର୍ଟର ମଧ୍ୟ କ'ଣ ଅଛି? ଇଣ୍ଡୋନେସିଆ। କିନ୍ତୁ ଏଥିରେ ଇଣ୍ଡିଆ ଗୋଟେ ପାର୍ଟ ନାହିଁ। ଏଣ୍ଡ ଏଇଟା 2024 ଏହାର ହବ ଲାଓସରେ ହବ। ନେକ୍ସଟ ରହିଲା ଆପଣଙ୍କର ବରୁଣା 23 ଲେଭେଲ ଏକ୍ସରସାଇଜ। ବରୁଣା 23 ଗୋଟିଏ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ, ଯାହା ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ମଧ୍ୟରେ ହୋଇଥିଲା। ଓକେ, କାହା କାହା ମଧ୍ୟରେ ହୋଇଥିଲା? ବରୁଣା 23 ଲେଭେଲ ଗୋଟିଏ military exercise, India and France. ମନେ ରଖନ୍ତୁ, ବରୁଣା 23 ପରୀକ୍ଷାରେ ଆସିପାରିବ, ଅପସନ ରହିବ ଇଣ୍ଡିଆ ଆଣ୍ଡ ଫ୍ରାନ୍ସ, ଚୁଜ୍ କରିବାର ଅଛି। ନେକ୍ସଟ, ଆଦି ଶଙ୍କରାଚାର୍ଯ୍ୟ ଷ୍ଟାଚ୍ୟୁ କେଉଁଠାରେ ଅନଭିଲ କରାଯାଇଛି? ଆଦି ଶଙ୍କରାଚାର୍ଯ୍ୟ ଷ୍ଟାଚ୍ୟୁକୁ କେଉଁଠାରେ ସ୍ଥାପିତ କରାଯାଇଛି, ଲୋକାର୍ପିତ କରାଯାଇଛି? ମଧ୍ୟପ୍ରଦେଶରେ। ଠିକ ଅଛି, ଆଦି ଶଙ୍କରାଚାର୍ଯ୍ୟ ଷ୍ଟାଚ୍ୟୁ ମନେ ରଖିବା। ନେକ୍ସଟ ଆସିଲା ଆପଣଙ୍କର Global Innovation Index 2024। Global Innovation Index 2024ରେ ଭାରତର ର୍ୟାଙ୍କ କେତେ? ଭାରତ କେତେ ନମ୍ବର ର୍ୟାଙ୍କରେ ରହିଛି? ଭାରତ ଏଥିରେ 40ତମ ସ୍ଥାନରେ ରହିଛି। ଯଦି ଆମେ କଥା ହେବା, ଫାର୍ଷ୍ଟ ପୋଜିସନରେ ରହିଛି Switzerland. Global Innovation Index 2024, Global Innovation Index 2024ରେ ଭାରତର ର୍ୟାଙ୍କ କେତେ? 40ତମ ସ୍ଥାନରେ ରହିଛି। ଫାର୍ଷ୍ଟ ପୋଜିସନରେ କିଏ ରହିଛି? ସୁଇଜରଲ୍ୟାଣ୍ଡ। ନେକ୍ସଟ ରହିଲା ଆପଣଙ୍କର G20 summit 2023। 2023 ମସିହାରେ ହୋଇଥିବା G20 summit new Delhi ଠାରେ ହୋଇଥିଲା। ଏଣ୍ଡ ଯଦି ଆମେ କଥା ହେବା, ଏହାର 2024ରେ G20 ସମିଟଟା ରହିବ ବ୍ରାଜିଲରେ। 2024ରେ ବ୍ରାଜିଲରେ ରହିବ ଏହାର G20 summit. Next ହେଉଛି ଆପଣଙ୍କର ଇଡି ର ଡିରେକ୍ଟର କିଏ? ପରୀକ୍ଷାରେ ଆସିପାରେ। ନ୍ୟୁଲି ଆପଏଣ୍ଟେଡ ଡିରେକ୍ଟର ହେଉଛନ୍ତି Director of Enforcement Directorate, that is Rahul Naveen. Rahul Naveen ହେଉଛନ୍ତି Director of Enforcement Director. Next, chairman of the head of the Railway Board. Head of the Railway ବୋର୍ଡର chairman ଭାବରେ ଫାର୍ଷ୍ଟ ଓମେନକୁ ନିଯୁକ୍ତି ଦିଆଯାଇଛି। Important question, chairman of the head of the Railway ବୋର୍ଡରେ ଫାର୍ଷ୍ଟ ଲେଡି, ଫାର୍ଷ୍ଟ ଓମେନକୁ ନିଯୁକ୍ତି ଦିଆଯାଇଛି। ମନେ ରଖନ୍ତୁ, ଜୟ ବର୍ମା ସିନ୍ହା। ଜୟ ବର୍ମା ସିନ୍ହା, ସେ ହେଉଛନ୍ତି ପ୍ରଥମ ମହିଳା ଯିଏକି ଚେୟାରମ୍ୟାନ ଭାବରେ, ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଛନ୍ତି ହେଡ୍ ଅଫ ରେଲୱେ ବୋର୍ଡର। ନେକ୍ସଟ ହେଉଛି ଆପଣଙ୍କର Norman Borlaug Award 2023। Norman Borlaug Award 2023 Swati ନାୟକଙ୍କୁ ପ୍ରଦାନ କରାଯାଇଛି। ନର୍ମାନ ବୋରଲାଗ ଆୱାର୍ଡ 2023 ସ୍ୱାତି ନାୟକଙ୍କୁ ପ୍ରଦାନ କରାଯାଇଛି। She is belongs to Odisha. ସେ କ'ଣ ଓଡ଼ିଶାରୁ ବିଲଙ୍ଗ କରନ୍ତି। ସେ ଏଗ୍ରିକଲଚର ଫିଲ୍ଡରେ କାମ କରନ୍ତି। Norman Borlaug Award 2023, Swati Nayak, she is belong to Odisha. Next ଦେଖିବା ଯଦି ଆମେ Ramon Magsaysay Award 2023। Ramon Magsaysay Award 2023 doctor Ravi କନନଙ୍କୁ ପ୍ରଦାନ କରାଯାଇଛି। Ramon Magsaysay Award 2023 doctor Ravi କନନଙ୍କୁ ପ୍ରଦାନ କରାଯାଇଛି। ସେ ଭାରତରୁ ବିଲଙ୍ଗ କରନ୍ତି। ମନେ ରଖନ୍ତୁ, Ramon Magsaysay Award 2023। Next, ପ୍ରଥମ ଥର ପାଇଁ ଭାରତର ଉତ୍ତରପ୍ରଦେଶରେ ଇଣ୍ଡିଆନ ଗ୍ରାଣ୍ଡ ପ୍ରିକ୍ସ 2023 ହୋଇଥିଲା। ଇଣ୍ଡିଆନ ଗ୍ରାଣ୍ଡ ପ୍ରିକ୍ସ 2023 ପ୍ରଥମ ଥର ପାଇଁ ଭାରତର କେଉଁଠାରେ ହେଇଥିଲା? ୟୁପିରେ, ଉତ୍ତରପ୍ରଦେଶରେ ହୋଇଥିଲା। ନେକ୍ସଟ, ଡୁରାଣ୍ଡ କପ୍ 2023 ର ୱିନର କିଏ? Who is the winner of Durand Cup 2023? 2023 Durand Cup ର ୱିନର ହେଉଛି ମୋହନ ବାଗାନ ସୁପର ଜାୟଣ୍ଟସ। ମନେ ରଖିବା, ମୋହନ ବାଗାନ ସୁପର ଜାୟଣ୍ଟସ ଡୁରାଣ୍ଡ କପ୍ 2023 ର ୱିନର ଅଟନ୍ତି। ନେକ୍ସଟ ହେଉଛି ଆପଣଙ୍କର Novak Djokovic win 2023 both US and French Open କୁ ୱିନ୍ କରିଛନ୍ତି। କିଏ ୱିନ୍ କରିଛନ୍ତି? ନୋଭାକ ଡିଜୋକୋଭିକ୍ ୱିନ୍ 2023 ର both US and French Open କୁ ୱିନ୍ କରିଛନ୍ତି। Next, 69th Filmfare Award. 69th Filmfare ଆୱାର୍ଡରେ best actor କ୍ୟାଟେଗୋରୀରେ ରଣବୀର କପୁରକୁ ଫର ଆନିମଲ ମୁଭି ପାଇଁ ଆୱାର୍ଡ ପ୍ରଦାନ କରାଯାଇଛି। ଠିକ ଅଛି, ବେଷ୍ଟ ଆକ୍ଟର କ୍ୟାଟେଗୋରୀରେ ରଣବୀର କପୁରକୁ ଆୱାର୍ଡ ପ୍ରଦାନ କରାଯାଇଛି। ଠିକ ଅଛି, ନେକ୍ସଟ ଯଦି ଦେଖିବା ଆମେ, ଇଣ୍ଡିଆନ ସିଟିଜନସିପ ଗୋଟେ ରେସ୍କ୍ୟୁ ଅପରେସନ ଥିଲା। That is, ଯେତେବେଳେ ଇସ୍ରାଏଲ ଆଣ୍ଡ ହାମାସ ମଧ୍ୟରେ ଯୁଦ୍ଧ ଚାଲିଥିଲା, ତ ସେ ଅପରେସନର ନାଁ ଦିଆଯାଇଥିଲା ଅପରେସନ ଅଜୟ। ପରୀକ୍ଷାରେ ପ୍ରଶ୍ନ ଆସିପାରେ, ଅପରେସନ ଅଜୟ କଣ? ଇସ୍ରାଏଲ ଆଣ୍ଡ ହାମାସ ମଧ୍ୟରେ ଯୋଉ ଯୁଦ୍ଧ ଚାଲିଥିବା ସମୟରେ ଭାରତର ନାଗରିକମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଯେଉଁ ଗୋଟିଏ ଅପରେସନ କରାଯାଇଥିଲା, ସେଇ ଅପରେସନର ନାଁ ଥିଲା କଣ? ଅପରେସନ ଅଜୟ। ନେକ୍ସଟ ହେଉଛି ଆପଣଙ୍କର ଏସିଆନ ପାରା ଗେମ୍ସ 2023 ହାଙ୍ଗଚୁ ଚାଇନାରେ ହୋଇଥିଲା। ଏସିଆନ ପାରା ଗେମ୍ସ 2023 ହାଙ୍ଗଚୁ ଚାଇନାରେ ହୋଇଥିଲା। ଯଦି ଆମେ କଥା ହେବା, 2026ରେ ଏଇଟା ଜାପାନରେ ହେବ। ଏଥିରେ ଭାରତର ର୍ୟାଙ୍କ ଥିଲା? ଫିଫ୍ଥ ର୍ୟାଙ୍କରେ ଥିଲା। ମେଡାଲ କ୍ଷେତ୍ରରେ ଭାରତ ପଞ୍ଚମତମ ସ୍ଥାନରେ ଥିଲା। Next, rank of India Global Hunger Index 2023। 2023ରେ ପ୍ରକାଶ ପାଇଥିବା ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2023ରେ ଭାରତର ସ୍ଥାନ ହେଉଛି 111। ମନେ ରଖନ୍ତୁ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ 2023ରେ ଭାରତର ସ୍ଥାନ ହେଉଛି କ'ଣ? 111ତମ ସ୍ଥାନରେ ରହିଛି। 2022ର ସରସ୍ୱତୀ ସମ୍ମାନକୁ 2023ରେ ପ୍ରଦାନ କରାଯାଇଛି। 2022ର ସରସ୍ୱତୀ ସମ୍ମାନ ପ୍ରଦାନ କରାଯାଇଛି ଶିବା ଶଙ୍କରୀଙ୍କୁ। 2022 ସରସ୍ୱତୀ ସମ୍ମାନରେ କଣ କରାଯାଇଛି? That is ସମ୍ମାନିତ କରାଯାଇଛି। ନେକ୍ସଟ, ୱାର୍ଲଡର first CEO robot, first robot CEO ହେଉଛି ମାଇକା। ୱାର୍ଲଡର ଫାଷ୍ଟ ରୋବୋଟ ସିଇଓ ହେଉଛି ମାଇକା, ମନେ ରଖନ୍ତୁ। ନେକ୍ସଟ, ବୁକର ପ୍ରାଇଜ 2023 ଇରିଶ ଅଥରଙ୍କୁ ପ୍ରଦାନ। ବୁକର ପ୍ରାଇଜ 2023 ଇରିଶ ଅଥରଙ୍କୁ ପ୍ରଦାନ କରାଯାଇଛି। ସେ ହେଉଛନ୍ତି ପାଉଲ ଲାଇନ୍ସ। ପାଉଲ ଲାଇନ୍ସକୁ ବୁକର ପ୍ରାଇଜ 2023 ଜଣେ ଇରିଶ ଅଥରଙ୍କୁ ପ୍ରଦାନ କରାଯାଇଛି, ମନେ ରହିଲା। Next, India's first international cruise liner Coast Serena କଣ ଆସିଯାଇପାରେ ପରୀକ୍ଷାରେ। ଏଇଠି ଗୋଟେ ୱାର୍ଡ ମନେ ରଖନ୍ତୁ, କୋଷ୍ଟ ସେରିନା ହଉଛି India's first international cruise liner. India's first international cruise liner, that is Coast Serena. Next ଆପଣଙ୍କର ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହେଇଥିଲା 2023ରେ। 2023 ମସିହାରେ ହୋଇଥିବା ଏସିଆନ୍ ଚାମ୍ପିଅନ୍ସ ଟ୍ରଫିରେ ଓମେନ୍ସ ହକି ଟିମ୍ ଭାରତର ଏଥିରେ ୱିନ୍ କରିଛି। ଭାରତର ଓମେନ୍ସ, ମହିଳାମାନଙ୍କର ହକି ଟିମ୍ ଏଥିରେ ୱିନ୍ କରିଛି ଏସିଆନ୍ ଚାମ୍ପିଅନ୍ସ ଟ୍ରଫି 2023ରେ। ନେକ୍ସଟ ହେଉଛି ଆପଣଙ୍କର ଚିଫ୍ ଅଫ୍ ଇନଫର୍ମେସନ କମିଶନ କିଏ ଅଟନ୍ତି? ପ୍ରଶ୍ନ ଆସିବ ଯଦି, who is the Chief of Information Commission? Information commissioner ମୁଖ୍ୟ ହେଉଛନ୍ତି ହୀରାଲାଲ ସମରିଆ। ମନେ ରଖିବା, ହୀରାଲାଲ ସମରିଆ ହେଉଛନ୍ତି Chief of the Information Commission. Next, 2023ର miss universe କିଏ ଅଟନ୍ତି? 2023ର ମିସ୍ ୟୁନିଭର୍ସ ହେଉଛନ୍ତି ସେହିନିସ୍, ମନେ ରଖନ୍ତୁ, ସେହିନିସ୍ ପାଲାସିଓସ୍ ନିକାରାଗୁଆ। ସେହିନିସ୍ ପାଲାସିଓସ୍ ନିକାରାଗୁଆ ହେଉଛନ୍ତି 2023ର Miss Universe. Next, who is the Prime Minister of New Zealand? ନ୍ୟୁଜିଲାଣ୍ଡର ପ୍ରାଇମ ମିନିଷ୍ଟରଙ୍କ ନାମ କଣ? ନ୍ୟୁଜିଲାଣ୍ଡର ପ୍ରାଇମ ମିନିଷ୍ଟର ହେଉଛନ୍ତି Christopher Luxon. Christopher Luxon is the Prime Minister of New Zealand. FICCI ର ପ୍ରେସିଡେଣ୍ଟ କିଏ ଅଟନ୍ତି? FICCI ର ପ୍ରେସିଡେଣ୍ଟ ହେଉଛନ୍ତି ଶୁଭ୍ରକାନ୍ତ ପଣ୍ଡା। ଶୁଭ୍ରକାନ୍ତ ପଣ୍ଡା ହେଉଛନ୍ତି FICCI ର ପ୍ରେସିଡେଣ୍ଟ, ପରୀକ୍ଷାରେ ଆସିଯାଇପାରେ। ନେକ୍ସଟ, ଏକ୍ସରସାଇଜ ସୂର୍ଯ୍ୟ କିରଣ ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ ଥିଲା ସୂର୍ଯ୍ୟ କିରଣ, ଯାହା 2023ରେ ଉତ୍ତରାଖଣ୍ଡ ଠାରେ କଣ ହେଇଥିଲା? ଏଟାକୁ କଣ୍ଡକ୍ଟ କରାଯାଇଥିଲା। India and Nepal joint military exercise ଅଟେ ସୂର୍ଯ୍ୟ କିରଣ। ପରୀକ୍ଷାରେ ଆସିଲା ଭଳି ଲାଗୁଛି। ଦେଖନ୍ତୁ, ସୂର୍ଯ୍ୟ କିରଣ ଗୋଟେ joint military exercise, Indian Army and ନେପାଳର ଆର୍ମି ଏହାକୁ ଉତ୍ତରାଖଣ୍ଡରେ କଣ କରୁଥିଲେ? ଗୋଟେ ଏକ୍ସରସାଇଜ ମାନେ କଣ୍ଡକ୍ଟ କରିଥିଲେ। ନେକ୍ସଟ ହେଉଛି ଆପଣଙ୍କର ମେଜର ଧ୍ୟାନଚାନ୍ଦ ଆୱାର୍ଡ 2023। 2023ରେ ପ୍ରଦାନ କରାଯାଇଥିବା ମେଜର ଧ୍ୟାନଚାନ୍ଦ ଆୱାର୍ଡକୁ ଚିରାଗ ସେଠୀ ଆଣ୍ଡ ସ୍ୱସ୍ତିକା ରାଜ ରାଙ୍କି ରେଡ୍ଡି, ସ୍ୱସ୍ତିକା ରାଜ ରାଙ୍କି ରେଡ୍ଡି କଣ କରିଛନ୍ତି? ସେମାନଙ୍କୁ ପ୍ରଦାନ କରାଯାଇଛି ଦୁଇ ଜଣଙ୍କୁ, ଚିରାଗ ସେଠୀ ଆଣ୍ଡ ସ୍ୱସ୍ତିକା ରାଜ ରାଙ୍କି ରେଡ୍ଡି, ମେଜର ଧ୍ୟାନଚାନ୍ଦ ଆୱାର୍ଡ 2023। ଜଷ୍ଟ ୱାର୍ଡ ଗୁଡାକ ମନେ ରଖନ୍ତୁ, ପରୀକ୍ଷାରେ ଅପସନ ଦେଖିଲେ ଆପଣଙ୍କୁ ମନେ ହେବ। Next, the CM of Chhattisgarh. ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ନାମ କଣ? ବିଷ୍ଣୁଦେବ ସାଇ ହେଉଛନ୍ତି ସିଏମ୍ ଅଫ ଛତିଶଗଡ଼, ମନେ ରଖିବା। ନେକ୍ସଟ, ୱାର୍ଲଡର ଲାର୍ଜେଷ୍ଟ ମେଡିଟେସନ ସେଣ୍ଟର, ପୁରା ପୃଥିବୀର ଲାର୍ଜେଷ୍ଟ ମେଡିଟେସନ ସେଣ୍ଟରକୁ ପିଏମ୍ ନରେନ୍ଦ୍ର ମୋଦି ଇନାଗୁରେଟ କରିଥିଲେ ବାରାଣସୀ ଠାରେ। ଉତ୍ତରପ୍ରଦେଶର ବାରାଣସୀ ହୋଇଯିବ ଏହାର ରାଇଟ ଆନ୍ସର। ନେକ୍ସଟ, ସଦା ତନିକ୍ସ 2024 ଗୋଟିଏ ମିଲିଟାରୀ ଏକ୍ସରସାଇଜକୁ କଣ୍ଡକ୍ଟ କରାଯାଇଥିଲା ରାଜସ୍ଥାନରେ। 2024ର ସଦା ତନିକ୍ସ ହେଉଛି ଗୋଟିଏ ମିଲିଟାରୀ ଏକ୍ସରସାଇଜ, ଗୋଟିଏ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜକୁ କଣ୍ଡକ୍ଟ କରାଯାଇଥିଲା ରାଜସ୍ଥାନରେ, which is India and Saudi Arab. India and Saudi Arab ମଧ୍ୟରେ ଗୋଟେ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜକୁ କଣ୍ଡକ୍ଟ କରାଯାଇଥିଲା। ନେକ୍ସଟ, ସିମିଲାରଲି ଡେଜର୍ଟ ସାଇକ୍ଲୋନ ହେଉଛି 2024ର ଗୋଟିଏ joint military exercise India and UAE ମଧ୍ୟରେ, that is also ରାଜସ୍ଥାନରେ ହିଁ କଣ୍ଡକ୍ଟ କରାଯାଇଥିଲା। ମନେ ରଖିବା, ଡେଜର୍ଟ ସାଇକ୍ଲୋନ 2024 India and UAE ମଧ୍ୟରେ ଗୋଟିଏ ଜଏଣ୍ଟ ମିଲିଟାରୀ ଏକ୍ସରସାଇଜକୁ କଣ୍ଡକ୍ଟ କରାଯାଇଥିଲା, that is also ରାଜସ୍ଥାନରେ। Next, Khelo India Youth Games 2024ରେ highest medal ପାଇଥିବା ଷ୍ଟେଟ୍ ହେଉଛି ମହାରାଷ୍ଟ୍ର, ଯାହାକି ତାମିଲନାଡୁ ଏହାକୁ ହୋଷ୍ଟ କରୁଥିଲା ଷ୍ଟେଟ୍। ମାନେ କ'ଣ, ସେ ଯୋଉ ତାମିଲନାଡୁର ଚାରୋଟି ସହରରେ ଏଟାକୁ ହୋଷ୍ଟ କରାଯାଇଥିଲା, ଆୟୋଜିତ କରାଯାଇଥିଲା। ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2024ରେ ହାଏଷ୍ଟ ମେଡାଲ ପାଇଥିବା ଷ୍ଟେଟ୍ ହେଉଛି ମହାରାଷ୍ଟ୍ର, ମନେ ରଖିବା। ନେକ୍ସଟ, ପାୱାର ଗ୍ରିଡ୍ କର୍ପୋରେସନର ଚେୟାରମ୍ୟାନ ଆଣ୍ଡ ମ୍ୟାନେଜିଂ ଡିରେକ୍ଟର କିଏ ଅଟନ୍ତି? CMD of Power Grid Corporation ରହୁଛନ୍ତି ରବୀନ୍ଦ୍ର କୁମାର ତ୍ୟାଗୀ। ରବୀନ୍ଦ୍ର କୁମାର ତ୍ୟାଗୀ ହେଉଛନ୍ତି CMD of Power Grid Corporation. Next, 2024ର ଯୋଉ ବ୍ରିକ୍ସ ସମିଟ୍ ହେଇଥିଲା, that is ରୁଷିଆରେ ହୋଇଥିଲା। ମନେ ରଖିବା, 2024ର ବ୍ରିକ୍ସର ଯୋଉ ସମିଟ୍ ହେଇଥିଲା, that is ରୁଷିଆରେ ହୋଇଥିଲା। Next, ICC Men's ODI Cricketer of the Year 2023 ବିରାଟ କୋହଲିଙ୍କୁ ପ୍ରଦାନ କରାଯାଇଛି। ODI କ୍ଷେତ୍ରରେ ଯଦି ଆମେ କଥା ହେବା, that is Virat Kohli. ଯଦି T20 ଫର୍ମାଟରେ କଥା ହେବା, that is Surya Kumar Yadav, ମନେ ରଖିବା। Next, Australian Open 2024, Australian Open 2024 men କ୍ଷେତ୍ରରେ ଆଣ୍ଡ ଓମେନ୍ କ୍ଷେତ୍ରରେ ପ୍ରଦାନ କରାଯାଇଛି, ମାନେ ୱିନ୍ କରିଛନ୍ତି। ଅଷ୍ଟ୍ରେଲିଆନ ଓପେନ୍ 2024 ମେନ୍ କ୍ଷେତ୍ରରେ ଜାନକୀ ସିନର, ଜାନକୀ ସିନର ଏଥିରେ ମେନ୍ କ୍ଷେତ୍ରରେ ୱିନ୍ କରିଛନ୍ତି। ଆଣ୍ଡ ଓମେନ୍ କ୍ଷେତ୍ରରେ ଯଦି କଥା ହେବା, that is Aryan Sabalenka, Aryan Sabalenka women କ୍ଷେତ୍ରରେ that is win କରିଛନ୍ତି। ନେକ୍ସଟ ଟ୍ରାଇ କରିବା, that is ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାର 2024। 2024ର ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାର, ଯାହା ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଏ, ଏଥିରେ 19 ଜଣ ଚିଲଡ୍ରେନକୁ ପ୍ରଦାନ କରାଯାଇଛି। ସେଥିରେ ରହିଛନ୍ତି କ'ଣ? 9 boys and 10 girls ରହିଛନ୍ତି। ମନେ ରଖନ୍ତୁ, ରାଷ୍ଟ୍ରପତିଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ପୁରସ୍କାର ହେଉଛି ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଳ ପୁରସ୍କାର 2024। Next, Best FIFA Player Award Lionel ମେସିଙ୍କୁ ପ୍ରଦାନ କରାଯାଇଛି। Best FIFA Player Award Lionel ମେସିଙ୍କୁ ପ୍ରଦାନ କରାଯାଇଛି। 54ତମ ୱାର୍ଲଡ ଇକୋନୋମିକ ଫୋରମ ସମିଟ୍ ସୁଇଜରଲ୍ୟାଣ୍ଡ ଠାରେ ହୋଇଥିଲା। ମନେ ରଖିବା, 54ତମ ୱାର୍ଲଡ ଇକୋନୋମିକ ଫୋରମ ସମିଟ୍ କେଉଁଠାରେ ହୋଇଥିଲା? ସୁଇଜରଲ୍ୟାଣ୍ଡରେ ହୋଇଥିଲା। Next, who is the Prime Minister of Bangladesh? ବାଂଲାଦେଶର ପ୍ରାଇମ ମିନିଷ୍ଟର ମନେ ରଖନ୍ତୁ ଶେଖ ହସିନା। ଶେଖ ହସିନା ହେଉଛନ୍ତି Prime Minister of Bangladesh. Who is the Prime Minister of France? ଫ୍ରାନ୍ସର prime minister କିଏ? ଫ୍ରାନ୍ସର ପ୍ରାଇମ ମିନିଷ୍ଟର ହେଉଛନ୍ତି ଗାବ୍ରିଏଲ ଆଟାଲ। ଗାବ୍ରିଏଲ ଆଟାଲ ହେଉଛନ୍ତି ପ୍ରାଇମ ମିନିଷ୍ଟର ଅଫ ଫ୍ରାନ୍ସ। 2024ର Men's T20 Cricket World Cup USA and West Indies ଏହାକୁ ହୋଷ୍ଟ କରୁଛି। 2024 ବର୍ତ୍ତମାନ ଚାଲିଛି। T20 cricket world cup କୁ USA and West Indies କଣ କରୁଛି? ହୋଷ୍ଟ କରୁଛି। ନେକ୍ସଟ, ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023 ଏଥିରେ ଓଡ଼ିଶାର ମାଇନିଂ କର୍ପୋରେସନ ଲିମିଟେଡକୁ ପ୍ରଦାନ କରାଯାଇଛି। ଠିକ ଅଛି, ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023 ଓଡ଼ିଶା ମାଇନିଂ କର୍ପୋରେସନ ଲିମିଟେଡକୁ ପ୍ରଦାନ କରାଯାଇଛି। Next, who is the chairman of 16th Finance Commission? 16ତମ ଫିନାନ୍ସ କମିଶନର ଚେୟାରମ୍ୟାନ ହେଉଛନ୍ତି ଡକ୍ଟର ଅରବିନ୍ଦ ପାନଗେରିଆ, ଡକ୍ଟର ଅରବିନ୍ଦ ପାନଗେରିଆ। ନେକ୍ସଟ, 45ତମ, ଏଇଟା ଚେସ୍ ହବ, ଠିକ ଅଛି, 45ତମ ଏଟାକୁ କରନ୍ତୁ, Chess Olympiad 2024 held at Budapest, Hungary. ହଙ୍ଗାରୀରେ ହୋଇଥିଲା ବୁଡାପେଷ୍ଟର 45ତମ ଚେସ୍ ଅଲମ୍ପିଆଡ। ଯଦି ଆମେ କଥା ହେବା 2023ରେ, that is ଚେନ୍ନାଇରେ ହୋଇଥିଲା। ନେକ୍ସଟ, ବର୍ତ୍ତମାନ ୱାର୍ଲଡ ଇକୋନୋମିରେ ଜର୍ମାନୀ ତୃତୀୟ ସ୍ଥାନକୁ ଆସିଯାଇଛି। ପ୍ରଥମରେ ଅଛି କ'ଣ? USA, then China, then Germany, then Japan, then India. ଇଣ୍ଡିଆର ର୍ୟାଙ୍କ ହେଉଛି ଫିଫ୍ଥ ର୍ୟାଙ୍କରେ ରହିଛି। Next, Global Cyber Crime Report 2023, Global Cyber Crime Report 2023ରେ ଭାରତର ର୍ୟାଙ୍କ ହେଉଛି 80। ଭାରତ କେତେ? 80 ପୋଜିସନରେ ରହିଛି। ଓକେ, ସମସ୍ତ ୱାନ୍ ଲାଇନକୁ ମନେ ରଖିପାରୁଛନ୍ତି? ଟ୍ରାଏ କରନ୍ତୁ ମନେ ରଖିବା ପାଇଁ। Next, 11th International Puppet Festival Chandigarh ଠାରେ ହୋଇଥିଲା। 11ତମ ଇଣ୍ଟରନ୍ୟାସନାଲ ପପେଟ ଫେଷ୍ଟିଭାଲ କେଉଁଠାରେ ହୋଇଥିଲା? ପ୍ରଶ୍ନ ଆସିବ, that is Chandigarh. 11ତମ international ପପେଟ ଫେଷ୍ଟିଭାଲ ଚଣ୍ଡିଗଡ଼ ଠାରେ ହୋଇଥିଲା। Next, 7th Indian Ocean Conference 2024, 2024ର ସପ୍ତମତମ Indian ocean conference ଅଷ୍ଟ୍ରେଲିଆର ପର୍ଥରେ ହୋଇଥିଲା, ଅଷ୍ଟ୍ରେଲିଆର ପର୍ଥ ହେଇଥିଲା। ନେକ୍ସଟ, ଲଜିଷ୍ଟିକ ପରଫର୍ମାନ୍ସ ଇଣ୍ଡେକ୍ସ ରିପୋର୍ଟରେ ଇଣ୍ଡିଆର ର୍ୟାଙ୍କ କେତେ? 2023ର ଲଜିଷ୍ଟିକ ପରଫର୍ମାନ୍ସ ଇଣ୍ଡେକ୍ସ ରିପୋର୍ଟରେ ଭାରତ 38ତମ ସ୍ଥାନରେ ରହିଛି। ଭାରତ କେତେତମ ସ୍ଥାନରେ ରହିଛି? ଭାରତ 38ତମ ସ୍ଥାନରେ ରହିଛି। Who is the chairman of TRAI? ଟ୍ରାଇର chairman କିଏ? ମନେ ରଖନ୍ତୁ, ଟ୍ରାଇର ଚେୟାରମ୍ୟାନ ହେଉଛନ୍ତି ଅନିଲ କୁମାର ଲାହୋଟି। ଟ୍ରାଇର କିଏ ଚେୟାରମ୍ୟାନ ହେଉଛନ୍ତି? ଅନିଲ କୁମାର ଲାହୋଟି। ନେକ୍ସଟ ଆସିଲା ଆପଣଙ୍କର Corporation Perception Index 2023, sorry, Corruption Perception Index 2023ରେ ଭାରତର ର୍ୟାଙ୍କ ହେଉଛି 93 ର୍ୟାଙ୍କରେ ରହିଛି, 93ତମ ସ୍ଥାନରେ ରହିଛି କରପସନ ପରସେପସନ ଇଣ୍ଡେକ୍ସ 2023ରେ। ନେକ୍ସଟ, 2023ରେ ପ୍ରଦାନ କରାଯାଇଥିବା ନୋବେଲ ପ୍ରାଇଜ, ଏଥିରେ ଲିଟରେଚର ଆଣ୍ଡ ପିସ୍ ରୁ କ୍ୱେଶ୍ଚିନ୍ସ ଆସିପାରେ। ମନେ ରଖନ୍ତୁ, 2023 ମସିହାରେ ପ୍ରଦାନ କରାଯାଇଥିବା ନୋବେଲ ପ୍ରାଇଜ ଲିଟରେଚର କ୍ଷେତ୍ରରେ ଜନ୍ ଫୋସ୍କୁ ଦିଆଯାଇଛି ଆଣ୍ଡ ପିସ୍ କ୍ଷେତ୍ରରେ ନର୍ଗେସ ମହମ୍ମଦୀଙ୍କୁ ପ୍ରଦାନ କରାଯାଇଛି। ନ୍ୟାସନାଲ ଭୋଟର୍ସ ଡେ କୁ କେବେ ପାଳନ କରାଯାଏ? 25 ଜାନୁଆରୀରେ ପାଳନ କରାଯାଏ। 25 ଜାନୁଆରୀକୁ ପ୍ରତିବର୍ଷ ନ୍ୟାସନାଲ ଭୋଟର ଡେ ଭାବରେ ପାଳନ କରାଯାଏ। ଓକେ, ତ ଏହା ଥିଲା ଆପଣଙ୍କର ଲାଷ୍ଟ 6 ମନ୍ଥର କିଛି important, most significant one liner. Okay, ଆପଣ ଥରେ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ଆପଣ ଏହାର PDF ନୋଟଟି ଏକ୍ସାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ କରିପାରିବେ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ ରହିବ। Thanks for watching this class.